ଭାରତ-ପାକ୍ ମ୍ୟାଚ୍, କିଏ ମାରିବ ବାଜି? ଭବିଷ୍ୟବାଣୀ କରି ଆଇଆଇଟି ବାବା ଟ୍ରୋଲ୍। ନିର୍ଘାତ ଶୋଧୁଛନ୍ତି ଭାରତୀୟ ଫ୍ୟାନ୍ସ। ପାକିସ୍ତାନ ଖେଳାଳି କିନ୍ତୁ କହିଲେ ଜିତିବ ଇଣ୍ଡିଆ। ଆରମ୍ଭ ହୋଇଯାଇଛି ଆଇସିସିର ମିନି ବିଶ୍ୱକପ୍ ଯୁଦ୍ଧ। ଚାମ୍ପିୟନ୍ସ ଟ୍ରଫି ଜିତିବାକୁ ପଡ଼ିଆକୁ ଓହ୍ଲାଇ ସାରିଛନ୍ତି ସବୁ ଦେଶ। ପଡ଼ିଆରେ ୱାର୍ ବି ଆରମ୍ଭ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିବସ ସୁଦ୍ଧା ଆୟୋଜକ ପାକିସ୍ତାନ ଏବଂ ଏପଟେ ଭାରତ ନିଜ ନିଜର ଗୋଟେ ଗୋଟେ ମ୍ୟାଚ୍ ଖେଳି ସାରିଛନ୍ତି। ପାକିସ୍ତାନ ପ୍ରଥମ ମ୍ୟାଚ୍ ହାରି ବି ସାରିଛି। କିନ୍ତୁ ଟୁର୍ଣ୍ଣାମେଣ୍ଟରେ ଯେମିତି ସବୁ ଦଳର ନଜର ଏହି ଆଇସିସି ଟ୍ରଫି ଉପରେ ରହିଛି, ସେମିତି କ୍ରିକେଟ ଫ୍ୟାନ୍ସଙ୍କ ନଜର ରହିଛି ଭାରତ ପାକିସ୍ତାନ ଲଢ଼େଇ ଉପରେ। ଫେବୃଆରୀ 23ରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ସାହ ଶିଖର ଛୁଉଁଥିବା ବେଳେ ଏଥର ମହାକୁମ୍ଭ ମେଳାରୁ ଚର୍ଚ୍ଚାକୁ ଆସିଥିବା ଆଇଆଇଟି ବାବା ଓରଫ ଅଭୟ ସିଂ ମ୍ୟାଚ୍କୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଆଉ ତାଙ୍କ ଭବିଷ୍ୟବାଣୀ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
इस बार मैं पहले से बोल रहा हूँ, इस बार इंडिया नहीं जीतेगी। चाहे तुम अब उनको विराट कोहली को सबको बोल दो कि अपने जेडी का जोर लगा के यार जीत के दिखा दो तुम। अब जाओ, मैंने मना कर दिया, नहीं जीतेगी तो नहीं जीतेगी। अब भगवान बड़े हो गए, तुम बड़े हो, अब देखा जाएगा।
ଶୁଣିଲେ ତ ଆଇଆଇଟି ବାବା ଅଭୟ ସିଂଙ୍କ ଭବିଷ୍ୟବାଣୀ? ତାଙ୍କ ମତରେ ଏଥର ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତ ହାରିବ ଓ ପାକିସ୍ତାନ ଜିତିବ। ତାଙ୍କର ଦାବି ଯେ ବିରାଟ କୋହଲି ହୁଅନ୍ତୁ କି ଦଳର ଅନ୍ୟ ବଡ଼ ଖେଳାଳି, ସମସ୍ତେ ସର୍ବୋତ୍ତମ ପ୍ରୟାସ କରିଲେ ବି ସୁଦ୍ଧା ଭାରତକୁ ଜିତାଇ ପାରିବେ ନାହିଁ।
अब भगवान बड़े हो गए, तुम बड़े हो, अब देखा जाएगा।
ତାଙ୍କର ଏହି ଭିଡ଼ିଓ ଭାଇରାଲ ହେବା ପରଠାରୁ ଭାରତୀୟ କ୍ରିକେଟ ପ୍ରଶଂସକ ତାଙ୍କୁ ଟ୍ରୋଲ କରୁଛନ୍ତି। ତେବେ ଟିମ୍ ଇଣ୍ଡିଆ ଜବରଦସ୍ତ ଫର୍ମରେ ଥିବାବେଳେ ପାକିସ୍ତାନ ଟିମ୍ ଆୟୋଜକ ହୋଇ ସୁଦ୍ଧା ନିଜ ମାଟିରେ ମାଟି କାମୁଡ଼ି ସାରିଛି। ନ୍ୟୁଜିଲାଣ୍ଡ ଠାରୁ ବଡ଼ ପରାଜୟ ବରଣ କରିଛି। ଏପରି ଶୋଚନୀୟ ପରାଜୟ ପରେ ପାକିସ୍ତାନ ଟିମ୍ ଇଣ୍ଡିଆକୁ ପଡ଼ିଆରେ ଟକ୍କର ଦେବ, ତାହା ଫ୍ୟାନ୍ସ ଗ୍ରହଣ କରୁନାହାନ୍ତି। ତେଣୁ ଭବିଷ୍ୟବାଣୀ କରୁଥିବା ଆଇଆଇଟି ବାବାଙ୍କୁ ଫ୍ୟାନ୍ସ ନିର୍ଘାତ ଶୋଧୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।